ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବୟାନକୁ ସମର୍ଥନ ଦେଲେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। ନିର୍ବାଚନ ଏବେ ବ୍ୟୟବହୁଳ ହୋଇଛି। ବିଜେପୁରରେ ଭୋଟର ପିଛା 5000 ଟଙ୍କା ବଣ୍ଟାଯାଇଛି ବୋଲି ପୁରୀରେ ଏକ କାର୍ଯ୍ୟକ୍ରମରେ କହିଥିଲେ ନରସିଂହ। ଦାମ କହିଛନ୍ତି, ନରସିଂହଙ୍କ କଥାର ପ୍ରାସଙ୍ଗିକତା ରହିଛି। ବର୍ତ୍ତମାନ ରାଜନୀତିରେ ଆଉ ନୀତି ଆଦର୍ଶ ନାହିଁ। ସେବା ତ୍ୟାଗ ବଦଳରେ ସମ୍ପତ୍ତି ଓ କ୍ଷମତା ପାଇଁ ଲଢ଼େଇ ହେଉଛି। ସେହିପରି ମନ୍ତ୍ରୀ ମହେଶ୍ୱର ମହାନ୍ତି ମହାତ୍ମା ଗାନ୍ଧୀ ଲଢ଼ିଥିଲେ ନିର୍ବାଚନ ହାରିଥାନ୍ତେ ବୋଲି ଦେଇଥିବା ବୟାନକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଦାମ।
ସେ ଭୋଟ ପିଛା 5000 ତ କେହି ଦେଖିନାହାନ୍ତି। ତାର ଅନ୍ୟ ଅର୍ଥରେ କୁହାଯାଉଛି ଯେ ନିର୍ବାଚନଟା ବ୍ୟୟବହୁଳ ହେଇଗଲାଣି ଆଜିକାଲି। ତେଣୁ ଯାହା କହିଛନ୍ତି ବିରୋଧୀ ଦଳ ନେତା, ତାର ପ୍ରାସଙ୍ଗିକତା ରହିଛି। ତେଣୁ ସେ ମହାତ୍ମା ଗାନ୍ଧୀଙ୍କ କଥା ନ କହିକରି ଯଦି ଗୋପବନ୍ଧୁଙ୍କ କଥା କହିଥାନ୍ତେ ଭଲ ହେଇଥାନ୍ତା। ଉତ୍କଳ ଗୋପବନ୍ଧୁ ଆସନ୍ତୁ, ପୁରୀରେ ଲଢ଼ନ୍ତୁ, ମୁଁ ତାକୁ ହରେଇଦେବି, ଏହା ସେ କହିଥିଲେ ଭଲ ହେଇଥାନ୍ତା।
ନିର୍ବାଚନରେ ଅର୍ଥର ପ୍ରଭାବକୁ ଯଦି କମା ନଯିବ ତେବେ ସମାଜରୁ ଦୁର୍ନୀତି ହଟାଇବା ସମ୍ଭବ ନୁହଁ। ସେଇ ପ୍ରସଙ୍ଗରେ କୁହାଯାଉଛି ଏବଂ ବର୍ତ୍ତମାନ ତାକୁ ମଧ୍ୟ ମୁଁ କହୁଛି।